ଆପଣ ସ୍ୱର୍ଗ କରୁଛନ୍ତି, ନର୍କ କରୁଛନ୍ତି, ଆପଣ ଜାଣିନେବେ। ଆପଣ ସ୍ୱର୍ଗ କଲେ କ'ଣ ହବ? ଆପଣଙ୍କ ପିଲା ଦେବତା ହବ। କ'ଣ ବୁଝୁଛନ୍ତି ନା? ବହୁତ ସ୍ତ୍ରୀ ଲୋକମାନଙ୍କର ମୁଣ୍ଡ ଖରାପ ହେଲେ କ'ଣ କରନ୍ତି ଜାଣିଛନ୍ତି ନା? କହ ଏକ ମୁଁ ମୋ ସ୍ୱାମୀକୁ ମୁଁ ଚାକର ଭଳିଆ ରଖିଛି। କ'ଣ ବୁଝୁଛନ୍ତି ନା? ମୁଣ୍ଡ ଖରାପ ହେଇଗଲେ, ପାଗଳ ଫାଗଳ ହେଇଗଲେ ଯାହା କୁହନ୍ତି, ଆଉ କ'ଣ। ଆଚ୍ଛା, ସ୍ୱାମୀ ଯଦି ଚାକର ହେଲା, ସ୍ତ୍ରୀରେ କ'ଣ ହବ ଆଜ୍ଞା? ଏ ମୂର୍ଖତା ଯାଇନି ଆଉ। ଆରେ ତମେ କହୁନ ମୋ ସ୍ୱାମୀକୁ ମୁଁ ରାଜା କରେଇଛି, ରାଜା କଲେ କ'ଣ ହବ? ମୁଁ ବୁଝିପାରେନି ଆଜ୍ଞା। ଆରେ ଯେବେ ସ୍ୱାମୀକୁ ତମେ ଚାକର କଲେ, ତମେ ଚାକରାଣୀ ହଉଛ ଯେ, ଚାକରାଣୀ ହବାର ତମର ଗୌରବ ନା ରାଜରାଣୀ ହବାର ଗୌରବ? ରାଜରାଣୀ ହବାର ଗୌରବ ଥିଲେ ସ୍ୱାମୀକୁ ରାଜା କର। ତା ପାଖରେ ଥିବା ଦୁର୍ବଳତା, ତା ପାଖରେ ଥିବା ମାନସିକତା, ତା ପାଖରେ ଥିବା ଖରାପ ପ୍ରବୃତ୍ତିକୁ ବିନାଶ କର। ଏବେ ବି ଆପଣମାନଙ୍କ ଭିତରେ ବହୁତ ଲୋକ ଥିବେ ଯୋଉମାନଙ୍କର ସ୍ୱାମୀମାନେ ମଦ ପିଅନ୍ତି। କ୍ଷମା କରିବେ, ମୁଁ କାହାକୁ ଦେଖିନି। ଜଣେ ଲୋକ ମତେ ପଚାରିଲା, କହିଲା, ପଣ୍ଡିତଜୀ, ମୁଁ ଯେତେ ବୁଝଉଛି ହଉନି। ମୁଁ ଆଦୌ ବୁଝେଇନା। କିଏ କହିଲା ବୁଝେଇଛ ତମେ? ତମେ ବୁଝେଇବ ହବନି। ଦୁଇଟା କଥା, ମୋତେ ଚାହ ନା ମଦ ଚାହ? 4 ଦିନ ସମୟ ଦେଲି, ନିର୍ଦ୍ଦିଷ୍ଟ ପାର୍ଥକ୍ୟ କର। ଯଦି ମୋତେ ମଦ ପିଇବ, ମୁଁ ଘରୁ ପଳେଇବି, ମୁଁ ଭିକ୍ଷା ମାଗିବି କି କ'ଣ କରିବି, କ'ଣ କୋଉ ଆଶ୍ରମରେ ରହିବି, କ'ଣ କରିବି ପଛ କଥା, କିନ୍ତୁ ତମକୁ ତମ ପାଖରେ ରହିପାରିବି। ଜଣେ ମଦ୍ୟପ୍ରିୟ ସ୍ତ୍ରୀ ହେଇ ମଦୁଆଣୀ ହେବାକୁ ମୁଁ ଇଚ୍ଛା ନାହିଁ। ସମାଜକୁ ବଦଳାଇବା ପାଇଁ ଆପଣମାନଙ୍କ ଭିତରେ ବହୁତ ଚେଷ୍ଟା ଅଛି, ବହୁତ ହାତ ଅଛି, କହିଲେ ବହୁତ କଥା ଅଛି। ଗୋଟେ ଗାଁରେ ଦି ଜଣ ଜ୍ୟୋତିଷ ଥିଲେ। ଗୋଟେ କଥାରୁ ଆଉ ଗୋଟେ କଥାକୁ ଯାଉଛି। ଜଣେ ପାଠ ପଢୁଆ ଜ୍ୟୋତିଷ, ଆଉ ଗୋଟେ ଠକ ଜ୍ୟୋତିଷ। କ୍ଷମା କରିବେ, ଆଜିକାଲି ଜ୍ୟୋତିଷ କେହି ଥିଲେ କ୍ଷମା କରିବେ ମତେ, ମୁଁ ଗପରେ କହୁଛି, ରାଗିବେନି। ସେ ଯୋଉ ଠକ ଜ୍ୟୋତିଷଟି ଭାବିଲା, ଇଏ ପାଠ ପଢା ଜ୍ୟୋତିଷ ଥିବା ପର୍ଯ୍ୟନ୍ତ ମୋ କାମ ଚାଲିବନି, ଏ ତ ସବୁ ସତ କହିଦବ, ଆଉ କେମିତି ହବ? ସେ ଭାବିଲା, ଗୋଟେ କାମ କରେ, ଏକୁ କୌଣସି ଗୋଟେ ବୁଦ୍ଧି କରିକି ବାହାର କରିବା ରାଜ୍ୟରୁ। ଯାଇ ରାଜାଙ୍କ ପାଖରେ କହିଲା, ମହାରାଜ, ଆପଣ ଗୋଟେ ଚେଷ୍ଟା କରିବେ କି ଆମେ ଦି ଜଣଙ୍କ ଭିତରେ ଗୋଟେ ପ୍ରତିଯୋଗିତା କରନ୍ତୁ। ଆମ ଦି ଜଣ ଭିତରେ ପ୍ରତିଯୋଗିତା କ'ଣ ନା କିଏ ବିଦ୍ୱାନ ଜଣା ପଡ଼ିବ ଆଉ। କିନ୍ତୁ ଯିଏ ହାରିବ ସେ ରାଜ୍ୟ ଛାଡ଼ିବ, ଯିଏ ଜିତିବ ସେ ରାଜ୍ୟରେ ରହିବ। ରାଜା କହିଲେ, ମୋର ଅସୁବିଧା କ'ଣ? ଜଣେ ତ ଜ୍ୟୋତିଷ ରହିବା କଥା, ମୁଁ ତିଥିବାର ନକ୍ଷତ୍ର କହିବେ। କଣ ବୁଝୁଛନ୍ତି? ଆମେ କ'ଣ କମ ତିଥିବାର ନକ୍ଷତ୍ରକୁ ଡରୁଛୁ କି ଆଜ୍ଞା? କଣ ବୁଝୁଛନ୍ତି ନା? ଜନ୍ମ ହବାରେ ମୁହୂର୍ତ୍ତ ଅଛି ନା ବିନା ମୁହୂର୍ତ୍ତରେ ଜନ୍ମ ହେଲେ, ନା ଜନ୍ମ ହେଇସାରିଲା ପରେ ମୁହୂର୍ତ୍ତ ଖୋଜିଲେ? ଆଜ୍ଞା, ଜନ୍ମ ହେଇସାରିଲା ପରେ ଜାତକ ହେଲା ନା ଜାତକ ହେଇଥିଲା ଆଇଲେ? ଆଜ୍ଞା, ତାମାନେ ବିନା ମୁହୂର୍ତ୍ତରେ ଜନ୍ମ ନେଲେ, ବୁଝିହେଲା? ଆଚ୍ଛା, ବିନା ମୁହୂର୍ତ୍ତରେ ମରିବା ନା ଶୁଭ ମୁହୂର୍ତ୍ତ ଦେଖି ମରିବା? ଆଜ୍ଞା, ଜନ୍ମ ବିନା ମୁହୂର୍ତ୍ତ, ମୃତ୍ୟୁ ବିନା ମୁହୂର୍ତ୍ତ, ଜୀବନ ଖାଲତା ଖାଲି ମାହେନ୍ଦ୍ର ବେଳା, ଶୁଭ ବେଳା, ମୁହୂର୍ତ୍ତ ଖୋଜୁଛୁ ତ ଆଉ କଣ? କର୍ମରେ ନୁହେଁ, ଖାଲି ବିଚାରରେ। ଆଜ୍ଞା, ମୁଁ ଯଦି ଆପଣଙ୍କୁ କପିଳ ଭାଇଙ୍କୁ ନମସ୍ତେ, ଆଜ୍ଞା ନନାକୁ ଯଦି ନମସ୍ତେ କରିବି, ନନାଙ୍କୁ, ମୋ ପାଇଁ ସର୍ବଦା ମାହେନ୍ଦ୍ର ବେଳା। ମୁଁ ଯଦି ତାଙ୍କୁ ଖରାପ କଥାଟେ କହିବି, ମୋ ପାଇଁ ଅଶୁଭ ବେଳା, କାଳ ବେଳା ହବ ନା ନାଇଁ? ବ୍ୟବହାରିଣ ମିତ୍ରାଣୀ ଜାୟନ୍ତେ ରିପବସ୍ତଥା। ସେଇ ଯୋଉ ଠକ ଜ୍ୟୋତିଷଟି କହିଲା, ଆମ ଦିନ ଭିତରେ ବିଚାର ହଉ। କହିଲା, ହଉ ହବ, କିଛି ଅସୁବିଧା ନାହିଁ। ସେ କଣ କଲା ନା, ଏମିତି ବହୁତ ଲୋକ ବସିଛନ୍ତି, ରାଜା ବସିଛନ୍ତି, ପ୍ରଚାର ଚାଲିଲା, କିଏ ଆଗେ ପଡିବ, ଟସ୍ ପଡିଲା, ସେ ତାରି ସେ ଠକର ବି ଆଗେ ପଡିଗଲା। ସେ କଣ କଲା? ପ୍ରଥମେ ପ୍ରଶ୍ନ ପଚାରିଲା। ଗୋଟେ ହାତର ମୁଠା କରି ଧରିଥିଲା, କଣ ଭଗବାନ ଜାଣନ୍ତି। କହିଲା, ଭାଇ, ମୋ ହାତରେ କଣ ଅଛି କହିପାରିବ କି? ଏ ବିଦ୍ୱାନ ଜ୍ୟୋତିଷଟି ତାର ବିଦ୍ୟା, ବୁଦ୍ଧି, ବୟସ ଯେତେ ଯାହା ତାର ଥିଲା, ଶକ୍ତି ସାମର୍ଥ୍ୟ ସବୁ ଲଗେଇଲା। ଲଗେଇ ଜାଣିଲା ତା ହାତରେ ଗୋଟେ ଛୋଟ ପକ୍ଷୀ ଅଛି। ସତରେ ସେ ଗୋଟେ ଝିଣ୍ଟିକା ଧରିଥିଲା। ଝିଣ୍ଟିକାଟା ବହୁତ ସମୟ ବଞ୍ଚିପାରେନି। ଆପଣ ଦେଖିବେ, ଝିଣ୍ଟିକାକୁ ହାତ ରଖିଲେ ବହୁତ ସମୟ ବଞ୍ଚିଯିବ ସେ। ସେଇଟାକୁ ଧରିଛି। କହିଲା, ରେ, ତ ପ୍ରଥମ ପ୍ରଶ୍ନ ଉତ୍ତର ଦେଇଦେଲାଣି, ଯଦି ଦ୍ୱିତୀୟ ଉତ୍ତର ଦବ ନା, ମୁଁ ତ ରାଜ୍ୟରୁ ଯିବି, ଆଉ କଥା ତ ହେଇଛି ଆଉ। ତେଣୁ ଅମୋଘ ଅସ୍ତ୍ର ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। କଣ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା ଜାଣିଛନ୍ତି? କହିଲା, ଆମ ହାତରେ ଥିବା ପକ୍ଷୀଟି ଜୀବିତ ନା ମୃତ, ବଞ୍ଚିଛି ନା ମରିଛି? ବିଦ୍ୱାନ ଜ୍ୟୋତିଷଟି ସବୁ ବିଦ୍ୟା ବୁଦ୍ଧି ଲଗେଇ ଦେଖିଲା, ତା ହାତରେ ଥିବା ପକ୍ଷୀଟି ଜୀବିତ। ଯଦି କହିବି ଜୀବିତ, ଚାପିଦବ ହାତକୁ। ଯଦି କହିବି ମୃତ, ତାହେଲେ ଉଡେଇ ଦବ। ଯୋଉ ବାଟେ ହେଲେ ହାରିବି ମୁଁ। କଣ ବୁଝୁଛ କି? ସେ ଯାହା କହିଲା ଆପଣଙ୍କୁ ସେୟା କହୁଛି। ସେ କହିଲା, ଭଗବାନ, କହିଲା, ହେ ମହାଶୟ, ପକ୍ଷୀଟି ଜୀବିତ କି ମୃତ ଇଏ ହଉଛି ଆପଣଙ୍କର ଅଧୀନରେ, ତବାଧୀନ। ବୁଝୁଛନ୍ତି? ସେମିତି ମଣିଷକୁ, ସମାଜକୁ ଆପଣ ଦେବତା ଦେବେ କି ଅସୁର ଦେବେ, ଏଇ ପକ୍ଷୀ ଆପଣଙ୍କ ହାତରେ। ଚାହିଁଲେ ଆପଣ ଚାପି ଦେଇପାରିବେ, ଚାହିଁଲେ ଆପଣ ଉଡେଇ ଦେଇପାରିବେ। ବୁଝିପାରୁଛନ୍ତି ତ? ଇଏ ଉଦାହରଣ ଆପଣଙ୍କୁ ଦେଲି, କିଏ କରିବ?
ଉଦାହରଣ ଦଉଛି, ସ୍ୱର୍ଗସ୍ଥିତାନାମ ଇହ ଜୀବ ଲୋକେ, ସ୍ୱର୍ଗରେ ଥିବା ଲୋକଙ୍କର ଲକ୍ଷଣ କହୁଛି। ଏଇ ଦିଟା କଥା କହି ସାରିବା। ପୁଣି ଥିବା ଚାରିଟି ଲୋକ, ଚାରିଟି ଲକ୍ଷଣ କହୁଛି। ସ୍ୱର୍ଗସ୍ଥିତାନାମ ଇହ ଜୀବ ଲୋକେ ଚତ୍ୱାରି ଚିହ୍ନାନି ବସନ୍ତି ଦେହି। ଚାରିଟି ଚିହ୍ନ ତା ପାଖରେ ଥାଏ, ତାଙ୍କ ଘରେ ଥାଏ, ତାଙ୍କ ପରିବେଶରେ ଥାଏ। କଣ? ଦାନ ପ୍ରସଙ୍ଗ, ମଧୁରା ଚ ବାଣୀ, ଦେବାର୍ଚନମ, ଅତିଥି ପୂଜନମ ଚ। ନମ୍ବର 1, ଚତ୍ୱାରି ଚିହ୍ନାନି ବସନ୍ତି ଦେହି, ଦାନ ପ୍ରସଙ୍ଗ। ସବୁବେଳେ କଣ କରିବେ? ଦାନ ଦବା ପାଇଁ ସବୁବେଳେ ପ୍ରବୃତ୍ତି, କୃପଣତା ହେବେନି। ବହୁ ଲୋକଙ୍କ ଘରେ ଆପଣ ଦେଖିଛନ୍ତି, ଯାହା ପଚାରିଲେ କହିବେ କିଛି ନାହିଁ। ଆମ ଗାଁରେ ଗୋଟେ ଅଷ୍ଟପ୍ରହରୀ ହେଉଛି, ପଇସା ଦିଅ ନା ନାହିଁ, ତ ପୂଜା ହବ ଦିଅ ନା ନାହିଁ, ଜଣେ ଗରିବ ଲୋକ ଖାଇବ ନା ନାହିଁ, ଖାଲି ନାଇଁ ନାଇଁ ଆମର ଅଛି ନା ହଁ ହଁ ଅଛି ଆଜ୍ଞା। ଏ ଅବସ୍ଥା କୁହନ୍ତୁ ନାହିଁ। ଆଜିକାଲି ଯୋଉଠି ଗଲାବେଳକୁ ତ ନାହିଁ। ଆଉ ନକାରାତ୍ମକ ଢଙ୍ଗ ଏତେ ବଢିଗଲାଣି ସମାଜରେ ବର୍ତ୍ତମାନ। ସେ କହିଲେ ନାଇଁ, ଦାନ ପ୍ରସଙ୍ଗ। ଜଣେ ଲୋକ କହିଲା, ମୋ ପାଖରେ କିଛି ନାହିଁ ଆଜ୍ଞା। କହିଲେ, କଣ କିଛି ନାହିଁ? ମୋ ପାଖରେ ସବୁ ଅଛି, କଣ ଚାହିଁବେ କୁହନ୍ତୁ? ମୁଁ କହି ଧନ ଦେଇପାରିବିନି, ଶ୍ରମ ଦେଇପାରିବି। କିଏ କହିଲା ନାହିଁ? ଆପଣ ଧନ ନେଇ ଗୋଟେ କାମ କରିବେ, ଯଜ୍ଞ କରିବେ, କିଛି ଶ୍ରମ ଲଗେଇବେ ନା ନାହିଁ? ମୁଁ ଶ୍ରମ କରିବି, ମୁଁ ବାଉଁଶ କାଟିଦେବି, ମୁଁ ବାଉଁଶ ଆଣିଦେବି, ମୁଁ ପୋତି ଦେବି, ମୁଁ ବାଗେଇଦେବି। କଣ ମୁଁ ସେଇଟା ଧନ ନୁହେଁ? ଦାନ ପ୍ରସଙ୍ଗ, ସବୁବେଳେ ଦବାର ପ୍ରବୃତ୍ତି, କେବେ ନାହିଁ ବୋଲି କୁହନି। ଆଉ ଏଇଟା ଆପଣମାନଙ୍କର ପ୍ରତିଦିନ କଥା ମା। ଆପଣଙ୍କ ଯୋଉଦିନ ତରକାରୀ ଟିକେ ଭଲ ରାନ୍ଧିଛନ୍ତି, ଆପଣ ଛୁଆକୁ ଭାରି ଭଲ ଲାଗିଲା, କଣ କହିବେ? ମା, ଆଉ ଟିକେ ଦେନ୍, ମାଗେ ନା ନାହିଁ? ଆଚ୍ଛା, ଆପଣ ମନା କରିପାରିବେ? ତରକାରୀ ନାହିଁ ବୋଲି ମନା କରିପାରିବେ? ସବୁ ଦେଇ ଦେଇ ଆପଣ ପାଇଁ କିଛି ନଥାଏ, ଖଟା ମାରି ଖାଆନ୍ତି, ସେଥିରେ ଖୁସିରେ ଖାଆନ୍ତି ନା ଦୁଃଖରେ ଖାଆନ୍ତି? ତା ଅର୍ଥ ସବୁ ଦେଲା ପରେ ବି ଯିଏ ଖୁସି ହୁଏ ସିଏ ହଉଛି ମା। ବୁଝିପାରୁଛନ୍ତି ତ? କାହିଁକି ଆପଣ କୃପଣ ହେବେ? ମୋ ପାଖରେ ସବୁ ଅଛି। ଆଉ ବାପାଙ୍କ କଥା କୁହନ୍ତୁନି, ପକେଟରେ 5 ଟଙ୍କା ଥିବନି, ପୁଅ କହିବ ଯାତ୍ରା ଦେଖିତେ ଯିମି, କେତେ ପଇସା ଖର୍ଚ୍ଚ? ନା 50 ଟଙ୍କା ଦେମି ଚାଲ। 5 ଟଙ୍କା ପକେଟରେ ଥିବ, କେବେ କହିବନି ମୋ ପାଖରେ ନାହିଁ ବୋଲି। କାହିଁକି? ମୋ ପିଲା ଭାବି ନବ ମୋ ବାପା ମତେ ଗୋଟେ ଭଲ ଜିନିଷ ଦଉନି। ବୁଝିହଉଛି? ସବୁ ନଥାଇ ଯିଏ ସବୁ ଅଛି ବୋଲି କହେ, ସବୁ କମ ଥାଇ ବି ଯେ ସବୁଠାରୁ ବଡ କଥା କହେ, ସେ ବାପା ମା। ତାଙ୍କ ତ୍ୟାଗ ଦୁନିଆରେ କିଏ ମିଶେଇ ପାରିବା? କେବଳ ସବୁବେଳେ ଦବା ପାଇଁ କୁହ, କେବେ କୁହନି ମୋ ପାଖରେ ନାହିଁ ବୋଲି। ବୁଝିପାରୁଛ? ତାପରେ ମଧୁରା ଚ ବାଣୀ। ବାଣୀ କେମିତି କହିବା ଦରକାର ମା? ଆମ ବାଣୀ ସବୁ ଛୁରୀ ଠାରୁ ଭୟଙ୍କର, ଆଉ କାହିଁ ସେ ଦୁଃଖ ପାଇବା? କଣ ବୁଝୁଛ ନା? ଏମିତି କଥା ପଦେ ପଦେ କହିବା ଯେ ସିଏ ଗଲା, ଆଉ ଛୁରୀ ଦରକାର ନାହିଁ, ବିନା ଛୁରୀରେ ସେ କାଟି କାଟିକା କାଟି କାଟିକା ଯାଉଥିବ ନା କଣ? କଣ ବୁଝୁଛନ୍ତି? ବହୁତ ପରମାତ୍ମା ସମସ୍ତଙ୍କୁ ହସ ଦେଇନାହାନ୍ତି ମା, ଦି ଚାରିଟା ପ୍ରାଣୀକି ଦେଇଛନ୍ତି। ଗୋଟେ ହଉଛି ଗଧକୁ ଦେଇଛନ୍ତି, ଘୋଡ଼ାକୁ ଦେଇଛନ୍ତି, ମାଙ୍କଡ଼କୁ ଦେଇଛନ୍ତି, ମା ମାନଙ୍କୁ ଦେଇଛନ୍ତି, ଆମ ଝିଅ ବୋହୂ ମାନଙ୍କୁ ଦେଇଛନ୍ତି। ଦେଇଛନ୍ତି ନା? ମାଙ୍କଡ଼ ହସିଲେ କୋଉଟା ଖତି ହଉଛି କିରେ? ଘୋଡ଼ା ହସିଲେ ଲୋକ କଣ ଘୋଡ଼ାଟା ଭଳିଆ କଣ ହସୁଥିବେ? କିନ୍ତୁ ମା ମାନେ ହସିଦେଲେ କ୍ଳାନ୍ତି ନିବାରକ ହସ। ଦୁନିଆରେ ଏପରି କୌଣସି ଲୋକ ନାହିଁ, ସ୍ତ୍ରୀ ଲୋକର ହସରେ କେବେ ନିଜର କ୍ଳାନ୍ତିକୁ ମନେ ରଖିବ। ସ୍ୱାମୀ ପରିଶ୍ରମ କରି କରି ଦୁଆର ମୁହଁରୁ ଆସିଲା, ବେଗଟାକୁ ହାତରେ ନେଇ ହସି, ଆସ ମୁଁ ଚା କରିଦଉଛି, ପିଅ, ପାଣି ପିଅ, ଚା କରିଦଉଛି। ଅଧା ବୟସ ଆଉ ସିଏ ଆସି କହିବ ଚା ଟିକେ କରନି ନା, ତମେ ଏକୁଟିଆ ଖଟୁଥିଲ, ମୁଁ ତ ବସିଛି ଯେମିତି। ଆଉ ଓହ, କି ମଧୁର ବାଣୀ! କଣ ବୁଝୁଛନ୍ତି ତ? ଇଏ ହଉଛି ମଧୁର ବାଣୀ। କଥାରେ ଆପଣ ବଢେଇ ଦେବେ। ଦୁନିଆର କଥା କହି ଯେ ମଣିଷକୁ ବୁଝେଇଦେବେ, ବୁଝୁଛନ୍ତି? ଛୁଆଙ୍କୁ ଭୋକ ଲାଗିଲାଣି, ଛୁଆ କହିବ ମା ମତେ ଖାଇବାକୁ ଦେ, ମତେ ବହୁତ ଭୋକ ଲାଗିଲାଣି। ଆପଣଙ୍କ ଡାଲି ହେଇନି, ଫୁଟେଇ ନାହାନ୍ତି, କଣ କରନ୍ତି ଆପଣ? ଏପରି କଥା ତା ସାଙ୍ଗରେ ହୁଅନ୍ତି ଯାହାଦ୍ୱାରା ସେ ଭୋକ ଭୁଲିଯିବ। ତାକୁ 15 ମିନିଟ 20 ମିନିଟ ତା ସାଙ୍ଗରେ କଥା କହିକି ୟା ଭିତରେ ଡାଲି ଫୁଟେଇ ସାରିବେନି ଆପଣ। ଫୁଟେଇ କଣ କରେ ଲେଖା। ଆରେ କଥା କହି ଲୋକଙ୍କୁ ଯେ ନିଜର ବ୍ୟଥା ଦୂରେଇ ଦିଏ ସେ ବା ମା। କିନ୍ତୁ ଆଜିକାଲି ମା ମାନେ କଥା କହି କହି ଚିନ୍ତା ବଢଉଛନ୍ତି। କଥା ବଢେଇ ବ୍ୟଥା ଛଉଟିବେ କଣ, ବ୍ୟଥା ବଢଉଛନ୍ତି। ଆଉ ଇଏ ହଉଛି ସମୟ। ସେ କହିଲେ ଦାନ ପ୍ରସଙ୍ଗ ମଧୁରା ଚ ବାଣୀ ଦେବାର୍ଚନମ। ଦେବାର୍ଚନମ ବୋଇଲେ ଆମ ଘରେ ଦେବତା ମାନଙ୍କର ଅର୍ଚ୍ଚନା ହବ। ଦେବତା କହିଲେ କିଏ? ଦି ପ୍ରକାର ଦେବତା, ଜଡ଼ ଦେବତା, ଚେତନ ଦେବତା। ଜଡ଼ ଦେବତା ପାଞ୍ଚ: ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଈଶ୍ୱର, ପାଞ୍ଚ। ଜଡ଼ ଦେବତା 33 କୋଟି। 33 କୋଟି ବୋଇଲେ ସଂଖ୍ୟାର ନୁହେଁ, କୋଟି ମାନେ ହଉଛି ଶ୍ରେଣୀ। ରାମ ଜଣେ ଉଚ୍ଚ କୋଟିର ପିତୃଭକ୍ତ। ଏଠି କୋଟି ମାନେ କଣ? ଶ୍ରେଣୀ। କଣ ସେ 33 ଦେବତା? ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଓ ଇନ୍ଦ୍ର। ଇଏ ସମୟ ବର୍ତ୍ତମାନ ମୁଁ ଖାଲି ସଂଖ୍ୟାରେ କହିଦେଲି। ସେ ଦେବତା ମାନଙ୍କର ଅର୍ଚ୍ଚନା କରିବା ଦେବାର୍ଚ୍ଚନମ। ସବୁ ଦିବ୍ୟ ଗୁଣ। ମାଙ୍କୁ ଯେମିତି ଭକ୍ତି କରିବା କଥା, ବାପାକୁ ଯେମିତି ଭକ୍ତି କରିବା କଥା, ସନ୍ତାନକୁ ଯେମିତି ନିର୍ମାଣ କରିବା କଥା, ସବୁ ପ୍ରକାର ଦେବତା ନିର୍ମାଣ କରିବାର ସ୍ଥଳ ତିଆରି କରିବା। ବୁଝାଉଛି? ଆମ ଘରମାନଙ୍କରେ କାହାର ଚିତ୍ର ରହିବା ଦରକାର? ରାମଙ୍କର, କୃଷ୍ଣଙ୍କର ଚିତ୍ର ରହିବ। ପିଲା ପଚାରିବ, ମା କିଏ? ନା ରାମ। ନା ରାମ କଣ କରିଥିଲେ? ନା ରାତି ପାଇଥିଲେ ରାଜା ହେଇଥାନ୍ତେ, ବାପା କହିଲେ ବୋଲି ସକାଳୁ ବଣକୁ ପଳେଇଲେ, କେବେ କାହାର କ୍ଷତି କରି ନାହାନ୍ତି, ଭାଇମାନଙ୍କୁ ଗାଳି ଦେଇନାହାନ୍ତି କି ବାପାକୁ ବନ୍ଦୀ କରିନାହାନ୍ତି। ସେ କହିଲେ, ମା ମୁଁ ଇତିହାସରେ ପଢିଥିଲି ଆଉରଙ୍ଗଜେବ ଚାରି ଚାରି ଚାରିଟା ଭାଇକୁ ମାରିଲେ, ବାପାକୁ ବନ୍ଦୀ କରି ହେଲେ। ନା ବାପା, ତାଙ୍କ ସଂସ୍କୃତି ବାପାକୁ ମାରିବା ଅଛି, ଆମ ସଂସ୍କୃତି ତ୍ୟାଗ କରିବାର ଅଛି। କଣ ବୁଝୁଛ ତ? ଦିଟା ଉଦାହରଣ ଆପଣ, ରାମାଦିବତ ପ୍ରବର୍ତ୍ତିତମ ନଚ ରାବଣାଦିବତ। ରାବଣର ଉଦାହରଣ ଅଛି, ରାମର ଉଦାହରଣ ଅଛି। ବୁଝିହଉଛି? ଆପଣ କଣ ଦେବେ? ଦେବାର୍ଚନମ, ଘରକୁ ଦେବତାର ମନ୍ଦିର କର। ଯୋଉଠି ଦେଖିବେ ସୁନ୍ଦର ବାକ୍ୟ ଲେଖନ୍ତୁ ଘର ଭିତରେ, ସୁନ୍ଦର ସୁନ୍ଦର ବାକ୍ୟ ସବୁ ଲେଖି ଦିଅନ୍ତୁ। ପିଲା ଶୁଣିଲେ କଣ କରିବେ? ବଡ଼ ବଢିଆ ଲେଖା ହେଇଛି। ଏଗୁଡ଼ା ଆପଣ ତିଆରି କରିବେ ନା କେମିତି ଆଉ? ସନ୍ଧ୍ୟାବେଳେ ବସିକି ଟିକେ ଭାଗବତ ରାମାୟଣ ଯୋଉଟା କହୁଥିଲେ ଟିକେ ପଢିବେ, ସେଥିରୁ ସେ ପାଞ୍ଚ କଥା ଶୁଣିବ, ହବ ନା କେମିତି? ଆପଣ ତ ପଢିବାର ସମୟ ନାହିଁ, ଯେତେ ଘର ଭଙ୍ଗା ସିରିଏଲ ଦେଖିଦେଇ ଘର ଭାଙ୍ଗିବାରେ ବ୍ୟସ୍ତ, ଆଉ କେମିତି ହବ? ଗୋଟେ କାହିଁ ପଢିବା ଆମେ, କାହିଁ ଦେଖିବା, କଣ ଦରକାର ଆମର? କହିଲେ ମା ରାତି ପାଇଯିବ, ମୁଁ କହିପାରୁନି। ନୀଳକଣ୍ଠେଶ୍ୱର ଶିଶୁ ବିଦ୍ୟା ମନ୍ଦିରରେ ପ୍ରଥମ ବର୍ଷ ଯେ ଯୋଉ ଯାହାଙ୍କର ବଡ ପୁଅ ପ୍ରଥମ ହେଇଥିଲା ବେଷ୍ଟ ଟେନ୍, ଯେତେବେଳେ ବେଷ୍ଟ ଟେନ୍ ଚାଲୁଥିଲା, ତୃତୀୟ, 4 ବର୍ଷ ପରେ ସେଇ ମାର ଆଉ ଗୋଟେ ସାନ ପୁଅ ସେ ହେଲା ଷଷ୍ଠ ବେଷ୍ଟ ଟେନ୍ରେ। ମୁଁ ତାଙ୍କ ଘରେ ଗୋଟେ ଉଦାହରଣ ନିଜେ ମୁଁ ପ୍ରତ୍ୟକ୍ଷଦର୍ଶୀ। ତାଙ୍କ ଗୃହ ପ୍ରବେଶ ପାଇଁ ମୋତେ ଡାକିଥିଲେ, ଘର ପ୍ରତିଷ୍ଠା ପାଇଁ। ମୁଁ ଯାଇ ପହଞ୍ଚିଲା ପରେ 7ଟା ବାଜିବାକୁ 10 ମିନିଟ୍ ଅଛି। ଧୁଆ ଧୁଇ ବସିଲି, 7ଟା ବାଜିବାକୁ ଅଛି କିଛି ସମୟ। ଗ୍ଲାସଟା ଟିକେ ଦେବେ, ଗ୍ଲାସଟା ଟିକେ। ଟିଭି ଖୋଲି ଦିଅନ୍ତୁନି, ଦେଖିବା। ମୁଁ ଟିଭିଟାକୁ ଦେଖିଲି ବୋଲି କହିଲି, ନହେଲେ ମୁଁ କହିଥାନ୍ତିନି। ସେ କହିଲେ, ପଣ୍ଡିତଜୀ, ଆମ ଘରେ ଦୀର୍ଘ 12 ବର୍ଷ ହେଲା ଟିଭିର କନେକ୍ସନ ନାହିଁ। ତାହେଲେ ଆମେ ଦେଖିଲେ ପିଲା ଦେଖିବେ, ଆଉ ପିଲାମାନେ ପାଠ ପଢିବେ କେତେବେଳେ? ତେଣୁ ଆମେ କେତେବେଳେ କେମିତି ମଝିରେ ହେଲେ ଆମେ ଟିକେ ଖବରକାଗଜ ପଢି ଦଉଛୁ, ତେଣୁ ପିଲାମାନଙ୍କ ପାଇଁ ଦେଖୁନାହୁଁ ଟିଭି। ଆରେ ସେମାନଙ୍କ ପିଲା ହେବେ ନା କିଏ କରିବ? ଆମେ ଟିକେ ତ୍ୟାଗ କରିବା ନା ନାହିଁ? ସେ କହିଲେ ଦେବାର୍ଚନମ, ଦେବତାର ପରିସ୍ଥିତି ସୃଷ୍ଟି କରିବା। ଅତିଥି ପୂଜନମ ଚ, ସାଧୁ ସନ୍ଥ ବିଦ୍ୱାନ ମୋ ଘରକୁ ବାରମ୍ବାର ଆସନ୍ତୁ। ମୋ ଘରକୁ ବାରମ୍ବାର ପ୍ରବେଶ କଲେ କଣ ହବ? ଆପଣଙ୍କ ଘରକୁ ଯଦି ଝାଡୁ ପ୍ରବେଶ କଲା, ପିଲାକୁ ନେଇ ମା ଟିକେ ଭୁଲେଇ ଆଣନ୍ତୁ ଯାଏ। କଣ ବୁଝୁଛନ୍ତି ତ? ଆପଣଙ୍କ ଘରକୁ ସାବୁନ ସର୍ଫ ଆସିଲେ ଆପଣଙ୍କ ଦେହର ମଇଳା, ବସ୍ତ୍ରର ମଇଳା ବାହାରକୁ ଯାଏ ନା ନାହିଁ? ତାହେଲେ ଆପଣଙ୍କ ଘରକୁ କୋଉ ଭଲ ଜିନିଷ ଆସିଲା ଯେ ମନ୍ଦ ବିଚାର ଯିବ? ଭଲ ବିଚାର କିଏ ଦବ? ଆପଣଙ୍କ ପୁଅର ଜନ୍ମଦିନରେ, ବାପା ମାଙ୍କ ଶ୍ରାଦ୍ଧରେ, ନିଜର ବିବାହ ବାର୍ଷିକୀରେ କିମ୍ବା ଅନ୍ୟ କୋଉ ପର୍ବରେ ଆପଣ ଜଣେ ବିଦ୍ୱାନ ସାଧୁ ସନ୍ଥଙ୍କୁ ଘରକୁ ଡାକି ଆଲୋଚନା କଲେ ଆପଣଙ୍କ ପୁଅ ଶୁଣିବ, ସାଙ୍ଗର ପାଞ୍ଚ ଜଣ ଶୁଣିବେ, ସମସ୍ତେ ଶୁଣିବା ଦ୍ୱାରା ହବ ନା ନାହିଁ? ଆଜି ତ ପିଲାମାନଙ୍କର ଜନ୍ମଦିନରେ ଆମେ ଯାହା କରୁଛୁ, କାଟି ଖାଉଛୁ ନା ବାଣ୍ଟି ଖାଉଛୁ? କାଟି ଖାଇଲେ ସେ ବାପା ମାଙ୍କୁ କାଟିବ ନା ନାହିଁ? ଆଇଠାରୁ ଉଠେଇ ଦିଅନ୍ତୁ ସେ କଥା। କେବେ ଆପଣଙ୍କ ଘରେ ଯେମିତି ସେ ପ୍ରବୃତ୍ତି ହବନି, ବାଣ୍ଟି ଖାଇବା ଆରମ୍ଭ କରନ୍ତୁ। ଆମ ଘରକୁ ଆଗରୁ ବୁଢା ଲୋକମାନେ ଆସୁଥିଲେ, କଣ ଆଣୁଥିଲେ? ବୟସ୍କ ଲୋକମାନେ ବୁନ୍ଦି ମିଠେଇ ଆଣୁଥିଲେ। କାହିଁକି? ସେମାନେ ଜାଣିଥିଲେ ଅଧ କିଲୋ ବୁନ୍ଦି ମିଠେଇ ନେଲେ ବି ଯଦି 30 ଜଣ ଥାଆନ୍ତି, ସମସ୍ତଙ୍କ ମୁହଁ ଟିକେ ଟିକେ ମିଠା ହେଇଯିବ। ଭାଙ୍ଗିଦେଲେ କଣ ହବ? ହବ ନା ନାଇଁ? ତେଣୁ ପିଲା ସମସ୍ତଙ୍କ ହାତରେ ଦବ, ବୁନ୍ଦିଆ ମିଠେଇ ଦବ, ମିଠେଇ ସମସ୍ତଙ୍କୁ ଖୋଇଦେଲେ ଆହୁରି ଭଲ। ଖୋଇଦବ, ପ୍ରଣାମ କରିବ, ସମସ୍ତେ କହିବେ ଆୟୁଷ୍ମାନ ଭବ, ଆୟୁଷ୍ମତୀ ଭବ। ହବ ନା ନାଇଁ? ବାଣ୍ଟି ଦେଲା ସେ ସମସ୍ତଙ୍କୁ। ପିଲାଟା ଶିଖିଲା, ମୋ ମା ମତେ ବାଣ୍ଟି ଖାଇବା ଶିଖେଇଛି, କାଟି ଖାଇବା ଶିଖେଇନି, ଏକୁଟିଆ ଚୋରି କରି ଖାଇବା ଶିଖେଇନି। ଆଜି ପରିସ୍ଥିତି କଣ ହେଇ ଜାଣିଛନ୍ତି? ଶ୍ୱଶୁର ଶାଶୁ ମୁଢି ଖାଉଛନ୍ତି, ସ୍ୱାମୀ ସ୍ତ୍ରୀ ଦି ଜଣ ଘର ଭିତରେ ଛୁଆକୁ ଧରିକି ପକୁଡି ଆଳୁଦମ ଖାଉଛନ୍ତି। କାହିଁକି ନା ଆମେ ଯାହା ଖାଇବୁ ବୁଢା ବୁଢୀକି ଦେବୁନି, ବୁଢା ବୁଢୀ ମୁଢି ଖାଇକି ମରନ୍ତୁ ବଞ୍ଚନ୍ତୁ। କିଏ ଶିଖେଇଲା ଆକୁ? ଆପଣ ଏକଥା ଶିଖାନ୍ତୁନି। ଆମର କୌଣସି ଭଲ କାମ ହେଲେ ଦୀପ ଜଳାଯାଏ ନା ଦୀପ ଲିଭାଯାଏ? ଆପଣ କାହିଁ ମହମବତୀ ଲିଭଉଛନ୍ତି? ମହମବତୀ ଲିଭିଲେ ଅନ୍ଧାର ହବ ନା ଆଲୋକ ହବ? ଅନ୍ଧାରରେ କୋଉ କାମ କରାଯାଏ? ଚୋରି, ବଦମାସି, ଡକାୟତି, ଦୁଷ୍କର୍ମ, ଅନ୍ୟାୟ, ଅତ୍ୟାଚାର ଅନ୍ଧାର କରାଯାଏ, ଆଲୋକରେ କରାଯାଏ? ପିଲାଟି ବେଳେ ତା ମୁଣ୍ଡରେ ପୁରେଇଲେ ଅନ୍ଧାରିଆ କାମ କର। ଦୀପ ଜଳଉନାହାନ୍ତି, ଯେତେ ବର୍ଷ ସେତିକି ଦୀପ ଜଳାନ୍ତୁ। ଭାରତର ସଂସ୍କୃତି ହେଉଛି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆମେ ରହିବା। ସବୁଠାରୁ ଭୟଙ୍କର ହେଉଛି ଶେଷ କଥା, ପିଲା ବର୍ତ୍ତମାନ ଆପଣଙ୍କ ଜନ୍ମଦିନରେ ପାଉଛି ନା ଦଉଛି? ଅନେକ ବସିଥିବ, ମୋ ସାଙ୍ଗ କଣ ନେଇକି ଆସିଥିବେ, କୋଉ ଲଫାଫା ଆଣିବ, କୋଉଥିରେ ଚକୋଲେଟ ଆଣିବେ, କଣ ଆଣିବେ, ଜଗି ବସିଥିବ। ମା ମାନେ ସେଠି ବିଚାର କରିବେ, ନେଲା ବେଳକୁ 500, ଦେଲା ବେଳକୁ 400। କମ ଭୟଙ୍କର ପିଲାକୁ ନଷ୍ଟ କରୁଛନ୍ତି ଆପଣ। ଆପଣ ଗରିବରୁ ଗରିବ ପିଲା ହେଲେ ବି 10ଟା କଲମ କିଣିକି ଯାଆନ୍ତୁ, ଗୋଟେ ଗରିବ ବସ୍ତିରେ ତାକୁ ଦିଅନ୍ତୁ। ପିଲା କଣ ଶିଖିବ? ମୋ ମା ମତେ ଦବା ଶିଖଉଛି। ଆଉ କଣ କରିବ ସେ? କାଲି ସକାଳେ ସେ ତହସିଲଦାର ହେଲେ ବି ଦବ, ମାନେ ଲୋକଙ୍କୁ ସହଯୋଗ କରିବ। ଡାକ୍ତର ହେଲେ ସେବା ଦବ। କେବେ ସେବା ନାଁରେ ମରିବା ଲୋକକୁ ଆଇସିୟୁରେ ପୁରିବ। ବୁଝିହଉଛି? କିଏ ତିଆରି କରିବାକୁ? ଆଜି ଖବରକାଗଜରେ ଯାହା ବାହାରୁଛି, ଆପଣ ଜାଣିଛନ୍ତି, ଆଜି ସମାଜରେ ଯଦି ବାହାରିଥିବ, ଆପଣ ପଢିଛନ୍ତି କି ନାହିଁ? ମୁଁ ପଢିକି ଆସିଲି। ଦୁଇ ଭାଇ ବିବାଦ ଲାଗି ବାପାକୁ କାଟିକି ଅଧା ହବ ବୋଲି ଦୁଇ ଭାଇ ଭିତରେ ବିବାଦ। ଆଜି ଖବରକାଗଜ ଯଦି ଆପଣମାନଙ୍କର ବାହାରିଥିବ, ଘରକୁ ଆଜି ସମାଜ ଖବରକାଗଜ, ମଧ୍ୟପ୍ରଦେଶର ଗୋଟେ ଘଟଣା। ଜଣେ ବାପାକୁ ଖାଇବାକୁ ଦେଲାନି, ସାନ ଭାଇଟା ଖାଇବାକୁ ଦେଲା। ବାପା ମରିଗଲା ପରେ ଶବ ବିଲା, ସାନ ଭାଇ କହିଲା, ମୁଁ ସେବା କରିବି ନା, ମୁଁ ଶବ ସତ୍କାର କରିବି, ତୋର ଅଧିକାର ନାହିଁ, ତୁ ଖାଇବାକୁ ଦେଇନୁ, ତୁ କାହିଁ ସେବା କରିବୁ? ବଡ ଭାଇ କହିଲା, ମୁଁ ବଡ ପୁଅ, ମୁଁ ଆଗେ ସେବା କରିବି, ମୁଁ ସତ୍କାର କରିବି, ତୁ କିଏ କରିବୁ? ଦୁଇ ଜଣଙ୍କର ବିବାଦ ହେଲା। ଶବ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପଡିଲା, ପୁଣି ରାତି ପାଇଲା ତା ପରଦିନ। ଏସବୁ ବଡ ଭାଇ ପ୍ରସ୍ତାବ ଦେଲା, ଗୋଟେ କାମ କର, ଶବକୁ ଦି ଖଣ୍ଡ କରିଦବା, ତୁ ଖଣ୍ଡେ କାଟ, ମୁଁ ଖଣ୍ଡେ କରିବି। ଅମଣିଷ କାହାକୁ କହିବା? ଅମଣିଷ ନନ୍ଦନକାନନରେ ମିଳନ୍ତି? ଏଇ ମଣିଷ ତିଆରି କରନ୍ତି। ବାପା ମା ତିଆରି କଲେ, ଆମେ ତାକୁ କଣ କଲେ? ଭାଗ କଲୁ। ଜାନୁଆରୀ ତା ପାଖରେ, ଫେବୃଆରୀ ୟା ପାଖରେ, ମାର୍ଚ୍ଚ ଆଉ ମାନେ କଣ, ଫେବୃଆରୀ ଆଉ ମାର୍ଚ୍ଚରେ ବୁଢା ବୁଢୀ 3 ଦିନ ଉପାସ, କାରଣ ଫେବୃଆରୀଟା 28, ମାର୍ଚ୍ଚଟା 31। ଏଗୁଡାକ ପୁଅ ବୋହୂ, ଏମାନଙ୍କୁ ଆମେ ତିଆରି କରିଥିଲେ ଏଇଥିପାଇଁ। କଣ ଆପଣଙ୍କ ଛୁଆ ଶିଖୁନି? ଇଏ ହଉଛି ସ୍ୱର୍ଗ କରିବାର ସ୍ଥିତି। ଦାନ ପ୍ରସଙ୍ଗ ମଧୁରାଚ ବାଣୀ ଦେବାର୍ଚନମ ଅତିଥି ପୂଜନ। ଏଇମାନେ ଗଲେ ଆପଣଙ୍କୁ ଭଲ କଥା କୁହନ୍ତି। ଏବେ ନର୍କର କଥା କହି ସମାପ୍ତି କରୁଛି, ତାପରେ ଆମେ ବୁଝିବା ଆଲୋଚନା। ନର୍କର କଥା ଖାଲି କହିଦେଉଛି, ବୁଝିବେ ତ ଆପଣ। ମୁଁ ଆଉ କଣ ସଂସ୍କୃତ ବୁଝିବାର ଅସୁବିଧା ଅଛି? ନର୍କର କଥା କଣ ବୁଝନ୍ତୁ। ଦେଖନ୍ତୁ, ନର୍କର ଉଦାହରଣ ହଉଛି ଅତ୍ୟନ୍ତ କୋପ, କଥା କଥାକେ ରାଗିଯିବା। ଅଭ୍ୟାସ ଅଛି ତ ଆଜ୍ଞା? ଓହୋ, କହିଦେଲେ ଅଡୁଆ ହବ କି? ଆମ ଘରେ ଗୋଟେ କାହିଁ ପାଟି ମୁଣ୍ଡ ହୁଏ ଜାଣିଛନ୍ତି ନା? କମା ଫୁଲ ଷ୍ଟପ ସରିଥିବନି, ଆଉ ଜଣେ କହିବ। ଜଣେ ଧର ସ୍ୱାମୀ କହୁଛି, ତାର କଥା ସରି ନଥିବ, ଆଉ ଜଣେ ଆରମ୍ଭ କରିଦବ। ଏଟା ବୁଝିଲେ ହବ, ଠିକ ନା ନୁହେଁ? ବୁଝିଛନ୍ତି? ମୁଁ ଗୋଟେ ସଭାରେ କହିଲି, "घी से तेल अच्छा है", ଗୋଟେ ହିନ୍ଦୀ ପ୍ରବଚନରେ। ତାପରେ ମୁଁ କଥା କହିବାକୁ ଯାଉଛି, ଦି ଜଣ ଉଠି ପଡ଼ିଲେ। ଉଠି ପଡ଼ି କହିଲେ, କଣ ଆଜ୍ଞା? କହିଲେ, "घी से तेल अच्छा है, ये कैसे हो सकता है? घी तो मूल्यवान है, तेल तो कम मूल्यवान है।" बोले, भाई, जरा तो ठहरिए, मैं क्या बोलता हूं तो समाप्त तक ठहरिए। ମୁଁ କହିଲି, घी से तेल अच्छा है, खाने के लिए नहीं, मालिश करने के लिए। ଆରେ, ବାକ୍ୟ ସରିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କର। ସେ ଅଧା କଲେ ଆରମ୍ଭ କର, ତମେ ଏକୁଟିଆ ଭଲ। କିନ୍ତୁ ସେ କଣ ଭଲ କହୁଛି? ସିଏ କହିଥାନ୍ତା ତମ ଭଳିଆ ଭଲ ମଣିଷ ଦୁନିଆରେ କେହି ନାହିଁ। ସେ ଭଲ କହିଲା ବେଳକୁ, ହଁ, ମୁଁ ପା ଖରାପ, ତମେ ପା ଭଲ। କିରେ, ସେ ବା ତମକୁ ପ୍ରଶଂସା କରି କହୁଛି, ବଡ ବିଚିତ୍ର ମଣିଷ ଇଏ। ସେ କହିଲେ ଅତ୍ୟନ୍ତ କ୍ରୋଧ, ଛୋଟ ଛୋଟ କଥାରେ ରାଗିଯିବା। କଣ ବୁଝୁଛନ୍ତି? ଦୁନିଆରେ ଏପରି ଗୋଟେ ଶକ୍ତି ସାମର୍ଥ୍ୟ କରନ୍ତୁ, ମୁଁ ରାଗିବି ନାହିଁ, କିନ୍ତୁ ରାଗିବା ଲୋକକୁ ଛାଡ଼ିବି ନାହିଁ। ମୋ କଥା ବୁଝୁଛ ନା? ଭାରତ ସଂସ୍କୃତି ଜାଣିଛ ନା? हम किसको छेड़ते नहीं, जो छेड़े इसको छोड़ते नहीं। ଆମେ କାହାକୁ ଆଗେ ଗାଳି ଦେବୁନି, କିନ୍ତୁ ଆମ ସଂସ୍କୃତି ଉପରେ ଯେ ଆଘାତ ଦବ ତାକୁ ଛାଡ଼ିପାରିବି ନାହିଁ, ସେ ଯିଏ ହଉନା କାହିଁକି। ମୋ କଥା ବୁଝୁଛନ୍ତି ନା? ମୁଁ ଆପଣଙ୍କୁ ସେଇ ବାଟ କହୁଛି। ଆମେ ରାଗିବା ନାହିଁ, ଯିଏ ଲୋକ ରାଗିଥିବ ତାକୁ ବି ଛାଡ଼ିବାର ନାହିଁ। କେମିତି? ସେ ରାଗିକି ଯେତେ କହୁଥିବ, ଆପଣ ହସିକି ଶୁଣ। ବଡ଼ ଆଶ୍ଚର୍ଯ୍ୟ କଥା। ଆଉ ଆପଣ କହିବେ ତ ମୁଁ ଆଉ ତ ଶୁଣିଲି, ଆଉ ଛାଡ଼ିଲି କେତେବେଳେ? ସରିଗଲା, ଖାଇବା ପିଇବା ସରିବ, ପଚାରିବ ସେତେବେଳେ ମୁଁ କ'ଣ କରିଥିଲି, ମୋତେ ଗାଳି ଦେଲ। ଏ ସେତେବେଳେ ବୁଝି ସାରିବନି ଗାଳି ଦେବାଟା ମୋର ଭୁଲ। ସେ କ'ଣ କହିବ? ଆଉ ଗୋଟେ କହିଦେନି, ଆଉ କ'ଣ ଆଉ ଥରେ ସେଥିରେ ଏମିତି ରାଗିଲେ କ'ଣ ହବ? ଆଉ ଦିନେ କହିବ ନା, ଆଉ ଥରେ କହିବା ପୂର୍ବରୁ 100 ଥର ବିଚାର କରିବେ ସେ। କ'ଣ ବୁଝୁଛନ୍ତି? ଉଦ୍ଯୋଗ, କଳହ, କଣ୍ଡୁ, ଦ୍ୟୁତ, ମଦ୍ୟ, ପରସ୍ତ୍ରୀ ଆଦି କେତେଟା ଜିନିଷ ଅଛି, ଆରମ୍ଭ କଲେ ସରେ ନାହିଁ। ଥରେ ଆରମ୍ଭ କରିଦେଲେ, ଯୋଉ କଳି କହିଛି ଆରମ୍ଭ କଲେ, ଦ୍ୟୁତ, ମଦ୍ୟ, ପରସ୍ତ୍ରୀ ନାହିଁ, ଉଦ୍ଯୋଗ, କଳହ, କଣ୍ଡୁ, କଳହ ତା ଭିତରେ ଅଛି ନା, ଯଦି ଆରମ୍ଭ ହେଲା ମାନେ ଚାଲିଲା, ସେ ଶେଷ ପର୍ଯ୍ୟନ୍ତ ଗୋଟେ କିଛି ନଷ୍ଟ କରିବା ପର୍ଯ୍ୟନ୍ତ ଚାଲିବ। କିନ୍ତୁ କର କଟୁକାଚ ବାଣୀ, ବାଣୀରେ ଅତ୍ୟନ୍ତ କଟୁତା, କଟୁ କଥା, ବାଧିଲା ଭଳି କଥା। କଣ ବୁଝୁଛ କି? ବଡ ବିଚିତ୍ର କଥା ଆଜ୍ଞା। ଇଏ ବହୁତ ସମୟରେ ମୁଁ ଏ ଲୋକମାନଙ୍କୁ କହେ, ମୁଁ କହିଲି, ଭାଇ, ବାଛି ଆଣିବା ପରେ ଗାଳି ଶୁଣୁଛ କାହିଁକି? ତମ ଘରକୁ ବାଇଗଣ କିଲେ ଆଣିଲେ କିଏ? ତମ ସ୍ୱାମୀ ଆଣିଲେ କି ପୁଅ ଆଣିଲେ? ପୁଅ ଆଣି ସାରିଲା ପରେ କହ, ମା, ଏ ପୋକା ବାଇଗଣ କୋଉଠୁ ଆଇଲା? କିନ୍ତୁ ତୁ ବା ନିଜେ ଆଣିଛୁ। ମା କହିବ, ତୁ ନିଜେ ଆଣିଛୁ। ପୁଅ ଯେତେବେଳେ କହିବ, ଏ ୟା ସାଙ୍ଗରେ ମୁଁ ରହିପାରିବିନି, ତାକୁ ଆଣିଥିଲା କିଏ? କଣ ବୁଝୁଛ ତ? ଏସବୁ ବିଚାର କଲାବେଳେ ତୁ ବି ବିଚାର କରିପାରିଥାନ୍ତୁ, ତୁ ବି ଦେଖିପାରିଥାନ୍ତୁ, ତୁ ବଦଳେଇ ପାରିଥାନ୍ତୁ। ସମସ୍ତେ ଚାହୁଁଛନ୍ତି ତିଆରି ହେଇଥିବା ଝିଅ ଦରକାର, କେହି ଭାବୁନାହାନ୍ତି ମୁଁ ତିଆରି କରିବି ବୋଲି। କଣ ବୁଝୁଛନ୍ତି ତ? ଆରେ, ତିଆରି ଯଦି ହେଇଥିବ ତମର କଣ ବାହାଦୁରୀ? ତମେ ତିଆରି କରୁନ।
ତମେ ଯଦି ଭଲ ଶାଶୁ, ଭଲ ଶ୍ୱଶୁର, ଭଲ ସ୍ୱାମୀ, ଭଲ ପୁତ୍ର ତିଆରି କର, ଇଏ ହଉଛି ବଡ କଥା। ସେଥିପାଇଁ କହିଲେ କଣ ଦରକାର? କଟୁକ ଆଜି କଠିନ କଥା କୁହନି। ଦରିଦ୍ରତା ସବୁବେଳେ ମୋର କିଛି ନାହିଁ ବୋଲି କୁହନି, ସବୁ କିଛି ଅଛି। କଣ ଖାଇବୁ କହ, ମୁଁ ତିଆରି କରିଦେବି। କଣ ବୁଝୁଛନ୍ତି ନା? ମା ସବୁ କହିବ, ଆରେ ଛୁଆ ବୁଲି ବୁଲି ସେସବୁ କଣ କହିବ? ସେ ଯେତିକି ଦଉଥାଏ ତାରି ଭିତରୁ ଗୋଟେ କହିବ, ହବ ନା ନାଇଁ? ରଗେ ଖାଇଦେ, କରିଦେବି ମୁଁ। ସ୍ୱଜନେଷୁ ବୈରମ, ନିଜ ଲୋକ ଭିତରେ ବୈରତା ସୃଷ୍ଟି କର ନାହିଁ। ନିଜ ଲୋକକୁ କଠିନ କଥା କୁହ ନାହିଁ। ମଣିଷ ବର୍ତ୍ତମାନ ନିଜ ଲୋକକୁ କଣ କୁହେ? ବାହାର ଲୋକକୁ ବଢିଆ କଥା କୁହେ, ଘରେ ଗାଳି ଦିଏ ନା କଣ? କଣ କାହିଁକି ସେ ଦୁଃଖ କହୁଛନ୍ତି? ଆଉ ଘରକୁ ଆଇଲେ ତ ଆମର କାମ ହେଲା ଗୋଟେ ପାଟି କରିବା, ଆଉ କଣ? ଆରେ ଘରଟାକୁ ସ୍ୱର୍ଗରେ ପରିଣତ କରିବା ପାଇଁ ହେଲେ ଆମକୁ ନୀରବ, ସହନଶୀଳତା, ଧୈର୍ଯ୍ୟ ଏସବୁ ଶିଖିବାର ଅଛି ନା ନାହିଁ? ଆପଣ ଶିଖନ୍ତୁ, ଆପଣ ପିଲା ଶିଖିବ। ପିଲା କଣ ଶିଖିବ? ମୋ ବାପା କହୁଛି, ମୋ ମା କିଛି ଉତ୍ତର ଦଉନି। ଦିନେ ସମୟ ଆସେ ବାପା କହିବ, ମୋ ମା କାହିଁକି ଆପଣ ଏତେ କଥା କହୁଛନ୍ତି? ଆଜି ସେ ଛୋଟ ପିଲା ହେଇଛି, କହିପାରୁନି। ଦିନେ ସମୟ ଆସେ କହିବ ନା ନାହିଁ? ବାପା ମାକୁ କହୁଛି ବା ମା ବାପା କହୁଛି। ମାକୁ ଦିନେ କହିବ, କାହିଁ ବାପାକୁ କଥା କହୁଛି? ବାପା ଚୁପ୍ କରି ଶୁଣୁଛି। ବାପା ତ ତମ ସହିତ ଯୁକ୍ତି କରୁନି, ତମେ କାହିଁ ଯୁକ୍ତି କରୁଛ? ଆପଣଙ୍କୁ ଭଲ ଲାଗିବ? ବରଂ ଆପଣ ଠାରୁ ଆସନ୍ତୁ। ପିଲା କହିବା ପୂର୍ବରୁ ଆପଣ ସତର୍କ ହେଇଯାଆନ୍ତୁ। ଅତ୍ୟନ୍ତ କୋପ, କଟୁକାଚ ବାଣୀ, ଦରିଦ୍ରତା ଚ ସ୍ୱଜନେଷୁ ବୈରମ, ନୀଚ ପ୍ରସଙ୍ଗ। ଆମ ଘରେ ପର କଥା ଆଲୋଚନା କରନି। ନୀଚ ପ୍ରସଙ୍ଗ ବୁଝୁଛନ୍ତି ନା? ଛୋଟ ଛୋଟ କଥା ଘରେ ଆଲୋଚନା କର। ତା ପୁଅ କେତେ, ୟା ଝିଅ କେତେ, ସେ କଣ କଲା, ଇଏ କଣ କଲା, କାହିଁ ଘରେ ଆଲୋଚନା କରୁଛନ୍ତି? ଆପଣ ଆଲୋଚନା କଲେ ପିଲା ମନରେ ପ୍ରଭାବ ପଡ଼ିବ ନା ନାହିଁ? ଆଉ କରନ୍ତୁନି। ପର ଗାଲରେ କଳା ମାରିବାକୁ ହେଲେ ପ୍ରଥମେ କାହା ହାତ କଳା ହୁଏ? କାହିଁ ଏକ ନିଜ ମୁହଁରେ ଖରାପ କଥା କହୁଛନ୍ତି? ଛାଡ଼ିଦିଅ। ନୀଚ ପ୍ରସଙ୍ଗ, କୁଳହୀନ ସେବା, ଅତ୍ୟନ୍ତ ଅଭଦ୍ର, ଅନ୍ୟାୟୀ, ଅତ୍ୟାଚାରୀ, ପରଧନ ଲୁଣ୍ଠନକାରୀକୁ ସେବା କରିବା ପିଲାଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ଯାହାକୁ ଲୋକେ ଗାଳି ଦଉଛନ୍ତି, ଆପଣ ତାକୁ ସମ୍ମାନ ଦଉଛନ୍ତି, ହବ ନା ନାଇଁ? ଏ କାମ କରନ୍ତୁ ନାହିଁ। ଯୋଉମାନଙ୍କୁ ସମାଜ ସମ୍ମାନ ଦଉଛି, ଆପଣ ତାକୁ ପୂଜା କରନ୍ତୁ। ପିଲାଟି କଣ ଶିଖିବ? ମୋ ମା ପୂଜ୍ୟ ପୂଜାର କାମ କରୁଛି, ଗୁରୁଜନ ମାନଙ୍କର ଭକ୍ତି କରୁଛି, ଅଭଦ୍ର ମାନଙ୍କର କେବେ ସେବା କରୁନି, ହବ ନା ନାଇଁ? ଶେଷ କଥା କହୁଛି ମା, ଖରାପ ହୁଅନ୍ତୁ ନାହିଁ କି ଖରାପ କରନ୍ତୁ ନାହିଁ। ଏଇଟା କହିବା ଦରକାର ନାହିଁ। ଖରାପ ହୁଅନ୍ତୁନି ମାନେ ଆପଣ ବର୍ତ୍ତମାନ ବଦଳି ଯାଆନ୍ତୁ। କାହିଁକି ନା ମୁଁ ଆଉ ଏକୁଟିଆ ନୁହେଁ, ମୋର ପରିଚୟ ବଦଳି ଯାଇଛି। ମୋ ଝିଅ ବେଳେ ରାଗୁଥିଲି, ବର୍ତ୍ତମାନ ମୁଁ ଝିଅ ନାହିଁ, ବର୍ତ୍ତମାନ ମୁଁ ବୋହୂ। ପୁଣି ଧୀରେ ଧୀରେ ମା ହେଇଗଲି, ତାପରେ ଧୀରେ ଧୀରେ ମୋର ପରିବାର ବଦଳିଗଲା, ମୁଁ ଜେଜେମା ହେଇଗଲି। ସଂଜ୍ଞା ବଦଳି ବଦଳି ଯାଉଛି ନା ନାହିଁ? ତେଣୁ ମୋର ଯେତେବେଳେ ସଂଜ୍ଞା ବଦଳୁଛି, ମୋର ଚରିତ୍ର କାହିଁ ବଦଳିବନି? ମୋର ଅଭ୍ୟାସ କାହିଁ ବଦଳିବନି? ଆପଣ ଦେଖିଛନ୍ତି ବା, ଦେଖିବେ ଭାଇ ଭଉଣୀ ସାଙ୍ଗରେ ଖେଳୁଥିବେ, ଭାଇଟା ଯଦି ଝାଡ଼ା ଚାଲିଗଲା, ଭଉଣୀ ଖାଇବନି, ଉଠିକି ପଳେଇବ। ହେ, ଏଇଟା ତୁ ଏଇ ସମୟରେ ତାର ଥିଲା ନା କି? ସେଇ ମା ମୁଁ ଦେଖିନି ଯେତେବେଳେ ନିଜେ ବାହା ହେଇ ପଡ଼ି ତାର ଛୁଆ ପିଲା ହୋଇ ସବୁ ପୁଛି ପାଛି ଦିଏ, କୋଉ ଟ୍ରେନିଂ ନେଇଥିଲା କି ଜାଣି। ହୁଏ ନା ନାହିଁ ମା? ହେ, କେତେ କଷ୍ଟ ସହିଛ ନିଜ ଛୁଆମାନଙ୍କୁ ଟିକେ। ଛୁଆମାନେ କାଲି ସକାଳେ ମଦ୍ୟପୀ ହେଇଗଲେ, ଭ୍ରଷ୍ଟାଚାରୀ ହେଇଗଲେ, ଅନ୍ୟାୟ ହେଇଗଲେ, ଅତ୍ୟାଚାରୀ ହେଇଗଲେ, ପରଧନ ଲୁଣ୍ଠନକାରୀ ହେଇଗଲେ, ଆପଣ କଣ କରିବେ? ଆପଣଙ୍କୁ କଷ୍ଟ ଲାଗିବନି? ତେଣୁ ସେ କଷ୍ଟ ଲାଗିବା ପୂର୍ବରୁ ନିଜକୁ ଟିକେ ସତର୍କ ହୁଅନ୍ତୁ, ନିଜେ ଭଲ କାମ କରନ୍ତୁ ଓ ଘରକୁ ପରିବେଶରେ ପ୍ରାର୍ଥନା, ଉପାସନା ଏସବୁ କାମ ବଢ଼ାନ୍ତୁ, ଧର୍ମ କାର୍ଯ୍ୟ ବଢ଼ାନ୍ତୁ, ଶାସ୍ତୁ ସାଧୁ ସଂଗତି ମଧ୍ୟ ବଢ଼ାନ୍ତୁ। ଏହାଦ୍ୱାରା ପିଲା ଉପରେ ଭଲ ପ୍ରଭାବ ପଡ଼ିବ, ଏ ଆଶା ବିଶ୍ୱାସ ଦେଉଛି। ସମସ୍ତଙ୍କୁ ନମସ୍କାର।